କାଇଁ ଏମିତି ହଉଛୁ?
ସେ ଜାମାକୁ ଦେଖି ଗୁଡୁ ମଙ୍ଗଳା ବା ପିନ୍ଧିଛନ୍ତି ଗୋଟେ କାଠ। ଲୋ ବାପ, କହ କହ, କଣ କହିବୁ? ସାରା ଗୁଲୁ ନା ଏକ ବଗିଚା।
କହ କହ କହ।
କହ ଲୋ ଶକୁନି, କହି ମରୁନୁ।
ଆରେ କହ ନା, କଣ କହୁଛୁ?
କଣ କହିବେ ଲୋ? ପୋଡ଼ା ମୁହିଁ ପ୍ୟାଟ କରିବି ଘାଇ ଘାଇ, ଲୋ ପୋଡ଼ା ମୁହିଁ ପ୍ୟାଟ କରିବି ଘାଇ ଘାଇ। ଆଉ କଣ? कागज कलम दवा दिल दिल तेरा नाम, दिल क्या दिल क्या दे दू दे दे ବଳି ଯା। ଶକୁନି, ବେଲୁଛି କଣ ବେ?
ତୁ ସତରେ ପାଗଳି ନବେ?
ହଁ।
ହଁ।
ପାଗଳି କହିବନି, ପକି ଗୋଟେ ବମଜା ଗୋଟେ 3 କିଲୋମିଟର ପଳେଇବ।
ଏ କଣ କହିବା କଥା କହିବୁ ନା ନାଇଁ?
ଶୁଣ, ମୁଁ ଏ ଘର ଛାଡି କୁଆ ଯିବିନି, ବୁଝିପାରିଲୁ?
ତୁ ଅଳ୍ପ ଘର କାହିଁକି ବେ? ମୋର ତ ଗୋଟେ ପ୍ରାଇଭେସି ଅଛି ନା ନାଇଁ?
ଓହୋ।
ଯିଏ ଯେତେବେଳେ ସେତେବେଳେ ମୋ ରୁମକୁ ପଶି ଆସିବ, ଭଲରେ କହୁଛି।
ଏ ଶୁଣ ଲୋ ବୋପା, ଜାଗା ମୁଣ୍ଡକୁ କଣ ପଳେଇଛୁ? ଅନେଇଲୁ, ପକେଇ ଗୋଟେ ବମଜା ଗୋଟେ।
ବେ, ତତେ କହିଲି ସେ ମୋବାଇଲ।
ଶୁଣ, ତୁ ତ ଏତେ ପାଠ ପଢିଛୁ, ତୋ ବାବା ବଡ କୋଟିପତି, ତୋ ବାବାର ବଡ କାଣ୍ଡି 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 ସମ୍ପତ୍ତି ତୋ ବାପାର ଅଛି ନା କଣ ଅଛି? ତୋ ବାବା ଖାଲି ତୋ ବାପା ବୋଉ ଅଛନ୍ତି କି? ଏଁ? ଏଇ ଶକୁନି, ତମର ଗୋଟେ ଚୁଲି ନାହିଁ, ଚାଳ ନାହିଁ, ବାଡ଼ ନାହିଁ, ମୋଲା ଷଣ୍ଢ ତ ବଳି ଯାଉଥିଲେ। ଏ ଗାଈ କାହାର? ମୁଁ ଏ ଘର ଛାଡି କୁଆଡେ ଯିବିନି, ମନେ ରଖିବୁ।
ତତେ କହିଲି ପରା, ଏବେ ତୁ ଯିବୁ।
ମୁଁ ଯିବିନି।
ତୁ ଅଳ୍ପ ଯିବୁ।
ଯିବିନି। ତୁ ମିଛଟା ସୁଧୁ ମିଛ କଥା କହୁଛୁ।
କଣ କହିଲୁ ବେ?
ଜୀବ ସାରା ମିଛ କହୁଛୁ।
ମୁଁ ମିଛେଇ?
ଆଉ?
ତୋର ସରିଲା ନା?
ଏଇ ଏଇ,
ଓଇ! ତୋ କଥା ସରିଲା ନା ବେ?
ଏତେ କଣ ଓଜନ ହେଇଗଲୁ?
ଖାଇକି ନା ଓଜନ ହେଇଛି।
ମାଇଲା ଲୋ!
ତମେ ଏଠି କଣ କରୁଥିଲ ଲୋ?
ମୁଁ ଏଠି ମୁଁ ପାରିକିରି ସବୁ ଶୋଇଥିଲି, ଦେଖୁଛୁ ତ, ଗୋଡେଇକିରି ମାଇଲା। ତୁ ଗୋଟେ ପଚାରୁଛୁ କଣ କହିବୁ?
ମତେ ଟେକି କେତେ ବସିଥିଲେ ମୋ ଗୋଡ଼ ମାଡ଼।
ତତେ ଟେକୁଥିଲି, ତୁ ଆମେ କେମିତି ହେଲେ ତତେ ଭଲ ଲାଗିବ କହୁନୁ?
ତମେ ଏମିତି କାଇଁ ହଉଛ?
ସଇଲା କଣ? ଆହୁରି ରହିଗଲା।
ତମେ ଟିକେ ପାଟି ଚୁପ୍ କର, ପାଟି କର, ପାଟି ଚୁପ୍ କର। କଣ ହେଇଛି ମୁଁ ବୁଝୁଛି।
ତୁ ତ ସବୁ ଇଏ କରିଦେବୁ, ଆଉ କଣ
ରୁହ।
କଣ ବାପା ମାଇଲା ଲୋ!
ପାଟି ଚୁପ୍ କର, ପାଟି ଚୁପ୍ କର, ମୁଁ ବୁଝୁଛି। କଣ ହେଇଛି? କାହିଁକି ଏମିତି ପାଟି
କଣ କହିଲୁ? ଏଇ, କଣ କହିଲୁ ବେ? ଅପା କୋଉଦିନ ମା ତୋତେ ଜନ୍ମ କରିଥିଲା ବେ? ହଁ, ଶୁଣ ବେ। ମାଧ୍ୟ ହଉଛି ଏ ଘରର ଚାକର, ଆଉ ତୁ ତା ସ୍ତ୍ରୀ ମାନେ ଏ ଘରର ଚାକରାଣୀ, ଆଉ ମୁଁ ହଉଛି ଏ ଘରର ମାଲିକାଣୀ। ମ୍ୟାଡମ ବୋଲି ଡାକିବୁ, ମ୍ୟାଡମ, ଅପା ନୁହଁ।
ଏ ବଡ, ତୁ ୟା ଭିତରେ କୋଉଦିନ ମରିଗଲୁ ତତେ ମରାମ ବୋଲି ଡାକିବ। ଏ ତାକୁ ଡାକିବୁ, ମରାମ ଡାକିବୁ।
ଏଟା ମରାମ ଡକା ହବନି, ଏଟା ୱାଉ ଡକା ହବ।
କଣ କହିଲୁ? ତୁ ଏ ଘରର ମାଲିକ? ମୋ ବା ହଉଛି ଏ ଘରର ମାଲିକ, ଆଉ ମୋ ବା କହୁଛି ସିଏ ହଉଛି ଏ ଘରର ସୁନାଉ।
ହେ ଟୋକା, ଏ ଘରଟା ଗୋଟେ ଅନାଥ ଆଶ୍ରମ ନୁହଁ ଯେ ଯିଏ ଯେତେବେଳେ ପାରିବ ଆସିକି ଏଇଠି ରହିଯିବ। ହଁ, ଭିକାରୀ ମାନଙ୍କୁ ଲାଜ ଶରମ ଆସିବ କହୁଛି।
କଣ କହିଲ ଅପା? ଆମେ ଭିକାରୀ?
ହଁ।
ଆମ ମୁହଁକୁ ଲାଜ ସରମ ହେଲେ ଯୋଉ ନାରୀ ବିବାହିତ ହେଇ ହାତରୁ ଶଙ୍ଖା ଖୋଲି ନଥାଏ, ପୁରା ଅଧୀନ ଭଳି ଅଧା ଲମ୍ବା ଡ୍ରେସ୍ ପିନ୍ଧିକି ଘର ଷ୍ଟାଇଲ ମାରିକି ବୁଲେ, ତାକୁ ଲାଜ ସରମ ଅଛି ତ?
ଟିକେ ବି ନାହିଁ।
ଦେଖ ଦେଖ, ସେ କେମିତି ହଉଛି, ଯେମିତି ପରିବା ଖିଆ ଷଣ୍ଢ। ଟୋକେଇରେ ମୁହଁ ପୁରେଇ ଦବ, ନାଚ ତ ନାହିଁ। ଏ ଏତେ ପାଠ ପଢୁଛୁ କଣ? PLM ପଢୁଛୁ? ଏତେ ପାଠ ପଢୁଛୁ, ଦେଖା ନାଚ ନାହିଁ। ଦେଖ, ଗୋଟେ ପିନ୍ଧିଛି କଣ, ଗୋଟେ ସାୟାକୁ କାଟିକି ତାକୁ ପିନ୍ଧିଛି।
ପୁଣି ତଳ ପଟୁ ଏତିକି ଗୋଟେ ମେଲା ରଖିଛି, ପବନ ଖାଇବ।
ନାଚ ତ ନାହିଁ। ଓହୋ, ବୁଝିଲି।
କରିବେଲ ମାରିବୁ ତୁ, ମାରିବୁ ମାଧେଇ।
ଏ ତୁ ରହ, ପାଟି କରନା।
କଣ କହିଲୁ? ପାଟି କରିବିନି? ପାଟିଟା ହେଇଛି ପାଟି କରିବାକୁ, ପାଟିଟା ହେଇନି ପାଟି ବନ୍ଦ କରିବାକୁ।
ଏ ତୁ ଟିକେ ରହ।
ମୁଁ କଣ ରଥ? ତାର କିଛି କଲୁ, ମତେ କହୁଛୁ ଦେଖିପାରୁଛୁ ନା ନାଇଁ ଲୋ ବାପା? ଦାରା ସିଂ ଠିଆ ହେଇଛି। ଫରିଆଟା ଦେଖିଲୁ କୋଉ ରେଟର ହେଇଛି ଦବୁଲୋ। ସେ ଫରିଆଟା ଦବୁ, ମୁଁ ତାକୁ ପକୋଡ଼ା କରି ଖାଇବା ଆଉ ଯାହା ବଳେ ତମମାନଙ୍କୁ ମୋର ଛିଞ୍ଚି ଦେଇ ଆସିବ। ମରିବ ସବୁ ସାଢେ କେହି ଅନାଅନି, ଚାପିର ଇ ନେଇଯିବ, ମରିବ ସାଢେ। ତୁ କାଇଁ ଅନଉଛି? ତୁ ଅନା ନା, ମତେ ଅନା। ଦୁଃଖଟା ମୋ ଜୀବନରେ ଘଟୁଛି, ତା ଜୀବନରେ ନୁହଁ ଲୋ। ସାଢେ କେହି ଅନାଉନି ରେ। ଦୁଃଖଟା ମୋ ଜୀବନରେ ଘଟୁଛି, ମତେ ଅନାଅ। ସାଢେ ଅନେଇଲେ କିଛି ମିଳିବନି, ମରିବ ବରଂ।
ପାଟିରେ ତୁ ଚୁପ୍ କର।
ତୁ ଟିକେ ଚୁପ୍ ହେଲୁ ବଡ ମାଧେଇଲ।
ଏ ତୋ ପାଇଁ କଣ ବିଷ ଖାଇବି ନା?
କଣ କହିଲୁ? ମୋ ପାଇଁ ଯଦି ବିଷ ଖାଇବୁ, ତା ପାଇଁ କଣ ଦୟା ଦବୁ? ତୋରି ଆଖି ସାମନେ ସାଢେ କାଇଁ ଅନଉଛି? ସାଢେ ଅନା, ସାଢେ କାହିଁ କିଏ ନ ଅନେଇବ? ଗାଈ ତ କାହାର? ମଟନ ମାଝାଇ କୋହ ସମ୍ଭାଳି ପାରୁନି, ନାଚି ଯାଇଗଲା ମତେ ପୁରା ଡବଲ ଡବଲ ଷ୍ଟାଇଲ ମାଝାଇ। ଅରେ ଆରେ, ତାର ଗୋଟେ ବଡ ଫୋନ ଅଛି, ତାକୁ ନେଇ ତକିଆ ତଳେ ମାରି ଦଉଛି। ଲୁହ ଟିକେ ପୋଛିଦେ।
ହଁ ତ କାନ୍ଦ କାନ୍ଦ।
ସେଇଟା ବି ତତେ କହିବି, ତାକୁ ନେଇ ତକିଆ ତଳେ ମାରି ଦେଇଛି। ସାରେ କାଇଁ ଅନଉଛି? ସାରେ ଅନା, ମତେ ମତେ ଭଲ ଦେଖାଯାଉନି ନା କଣ? ଦଶ ଥର ସିଆଡ଼ୁ କାଇଁ ଅନଉଛି? ଦାରା ସିଂ ବି ଅନାଉନି। ତାକୁ ନେଇ ତକିଆ ତଳେ ମାରିଦଉଛି। ମୋ ଫୋନରେ ତା ଲୋଭ ରହିଯାଇଛି।
ହଁ ତ ପାଟି କରନା, ପାଟି।
ପୁଣି କହିଲୁ ପାଟି କରନା। ଏଇଟା ନ କହିଲେ କଣ ହବନି? ମୁଁ ଯଦି ପାଟି କରିବିନି, କରିବ କିଏ? ହଁ ମାଝେଇ ମାଝ କେତେ ଲୁ ହୋଇଯାଉଛି ଲୋ ମାଝେଇ ଲୋ।
ହଁ,
ପୁଣି କଲୁ ମାରି ହେଲା, ଯେତେବେଳେ ମାରି ମାରି ମୋ ପିଠିଟା ଟୋଟାଲି ଫଟେଇ ଦେଇଛି ଦେଖେ।
ଦେଖାଲ, ଭଲ କି ଦେଖା। ତୋର ତ ସବୁ କିଛି ଦେଖିବା ପାଇଁ ଏ ଘରେ ଜଣେ ଅଛି ନା। ଛି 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 ଛି, ଏ ଘରେ ଯାହା ସବୁ ହଉଛି ନା ଦେଖି ହଉଛି ନା ସହି ହଉଛି।
ଅପା, ତମେ ଏମିତି କଣ କହୁଛ?
ମୁଁ କିଛି ଭୁଲ କହୁନି, ଯୋଉଟା ସତ ମୁଁ ସେଇଟା କହୁଛି। ଏ ପାଗିଳିକୁ ଛୋଟ ଝିଅ ହେଇକି ନାହିଁ ଯେ ମଧ୍ୟ ତାକୁ ଗାଧେଇ ଦବ, ଖୁଆଇ ଦବ, ଏମିତି ତା ପାଖରେ ଶୋଇବ। ଲୋକ ତ ଦେଖିଲେ ଏମିତି କହିବେ।
ଏ ବଡ ବହୁତ ଅଧିକା କଥା କହୁଛୁ, ବହୁତ ଅଧିକା କଥା କହୁଛୁ। ମାମାଲି ମୋ ମା ପଟେ ନହେଲେ ବି ସେ ମୋ ଭଉଣୀ। ୟାର ସିଆଡୁ କଥାବାର୍ତ୍ତା କରିବୁ ତ?
କହିଲେ କଣ କରିବେ? ହଁ, କହିଲେ କଣ କରିବୁ? ସତ କଥାଟା କହିଲେ ବାଧି ଯାଉଛି। ହଁ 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 ହଁ, ଯାହାର ଧୂଳି ବାଲିରେ ଗଡ଼ିବାର ଅଭ୍ୟାସ, ସେଭଳି ମାଙ୍କଡ଼ ବେକରେ ବି ମୁକ୍ତାର ହାର ଲମ୍ବି ଯାଉଛି।
ଅପା, ମାଙ୍କଡ଼ ଭଗବାନଙ୍କ ଭିତରେ ତଫାତ ତମେ ଦେଖିପାରିବନି, କାହିଁକି ନା ତମର ହଉଛି ସେଇଟା ପାପ ଆଖି।
ଏଇ, କଣ କହିବେ? କଣ କହିବେ? ମୋର ଏଇଟା ପାପ ଆଖି। ହଉ, ତୋର ସେ ପୁଣ୍ୟ ଆଖିରେ କହ, ମାମାଲିକି ତୁ କେମିତି ଦେଖୁଛୁ?
ମାନେ?
ନଣନ୍ଦ ନା ସଉତୁଣୀ?
ଏ ବଡ, କଣ କହିଲୁ? ମାମାଲି ତା ସବୁ ପାପ କଥା କହୁଛୁ ନା ତତେ
ହଁ, ତ ସଉତୁଣୀ। କଣ କହିବେ? ପାଖକୁ ଆସିବୁନି।
ତାକୁ ଚିରି ପକା, ତାକୁ ମାରିଦେବା। ମୁଣ୍ଡା ମୁଣ୍ଡା ବସୁଛି।
ଏ ମାଧିଆ, ବୋଉକୁ କାଇଁ ମାରୁଛୁ?
ବା ମାମାଲି ଆଉ ମୋ ସମ୍ପର୍କ ନେଇକି ୟାର ସିଆଡୁ କଥାବାର୍ତ୍ତା କରୁଛି ଅଭଦ୍ର।
ବୋଉ।
ମୁଁ ତ କିଛି ଭୁଲ କହୁନି। ନିଆଁ ପାଖରେ ଘିଅ ତରକାରୀ ରହିଛି କେମିତି? ତମେ ସିନା ପାଗଳ ଝିଅକୁ ଫୁଲେଇ ଲଗା ପାଇଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛ, ହେଲେ ଆମେ ଗାନ୍ଧାରୀ ଭଳି ଆଖି ଥାଉ ଥାଉ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ପାରିବୁନି ନା?
ବୋଉ ମୋ ମାମାଲିକି ଜନ୍ମ ଦେଇଛି ସତ, ହେଲେ ମାଧିଆ ତାର ବାପା, ମା, ଭାଇ ସବୁ କିଛି। ଏମିତି କଥା କହିବାକୁ ତମ ଜୀବନ ଉଠିଲା କେମିତି?
ହଁ, ତମେ ସିନା ଦୁନିଆକୁ ସଂସ୍କାର ସଂସ୍କାର ଦେଖେଇ ହଉଛ, ସଂସ୍କାର କାଞ୍ଚ ଗୁଣ ବି ତମମାନଙ୍କ ପାଖରେ ନାହିଁ।
ବୋଉ, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କଳଙ୍କିତ କରିବାକୁ ଚେଷ୍ଟା କରନ୍ତି। ପେଡ଼ିରେ ସାଇତା ସାତ ପୁରୁଷର ମାନ ଇଜ୍ଜତକୁ ଗାଁ ଦାଣ୍ଡରେ ନିଲାମ କରନ୍ତି।
ଆଚ୍ଛା, ମୁଁ ତମ ଇଜ୍ଜତକୁ ନିଲାମ କରୁଛି ନା ତମର ଏ ପାଗିଳି ଝିଅ ତମ ଇଜ୍ଜତକୁ ନିଲାମ କରୁଛି, ସେଇ କଥାଟା ଟିକେ ପଚାର। ମୋବାଇଲ ଖଣ୍ଡ ତ ଧଇଲେ ତ ଥିଲା ଭଳି ସେ କଣ କରୁଛି ପଚାର।
କଣ କରୁଛି ମୋ ଝିଅ?
ବା, ସେ ମାମାଲି ମୋବାଇଲଟାକୁ ଶୋଇପାରୁନି ତ ସେଇଥିପାଇଁ ତା ନାଁ ମିଛ କଥା କହୁଛି।
କଣ କହିବେ? ତା ନାଁ ମୁଁ ମିଛ କହୁଛି?
ହଁ, ମିଛ କହୁଛି।
ମିଛ କହୁଛି?
ହଁ, ମିଛ କହୁଛି।
ବାବା, ମାମାଲି କଣ କରିଛି ଜାଣିଛ? ମୁଁ ଗାଧେଇଲେ ମାମାଲି ତା ମୋବାଇଲରେ ଭିଡିଓ ରେକର୍ଡିଂ କରୁଛି। କାଲି ସକାଳେ ଯଦି ଭିଡିଓ ସବୁ ଭାଇରାଲ ହେଇଗଲା, ତାହେଲେ ଅବସ୍ଥା କଣ ହବ? ମୁଁ ବିଷ ଖାଇକି ଆତ୍ମହତ୍ୟା କରିଦେବି।
ନାଇଁ ବାପା, ଅପା ମିଛ କଥା କହୁଛନ୍ତି। ମାମାଲି ସକାଳେ ମୋବାଇଲ ଧରି ମୋ ପାଖରେ ଖେଳୁଛନ୍ତି। ଅପାଙ୍କ ବାଥରୁମକୁ ଗଲା କେତେବେଳେ?
ଏଇ, ଏମିତି ନହୁଲେଇକି କହିଦେଲେ ସତଟା ମିଛ ହେଇଯିବନି ବା? ମତେ କାହିଁ ସେଠି ଅନେଇଛୁ? ମୋବାଇଲ ଦବୁ ନା ବେ? ମୋବାଇଲ ଦବୁ ନା ବେ?
ପାଠ ପଢିଲୁ। ନେଇଗଲା ମୋବାଇଲ, ନେଇଗଲା, ନେଇଗଲା ମୋବାଇଲ। ମାଟି କୁଆଡ଼େ ଗଲୁ? ସେଠି ଯାଇ ଯୋଡ଼ି ଯାଉ ଠିଆ ହେଇଗଲ। ତୁ ତ ପାଖ ଛାଡୁନୁ, ମୁଁ ଦେଖୁଛି। ମାଟାଇ, ତୋରି ଆଖି ସାମନାରେ ମୋବାଇଲ ନେଇଗଲା, ତୁ କିଛି କରିପାରିଲୁନୁ ବେ। ମୋବାଇଲ ସେଠି ରଖିବା ଜାଗା ନୁହଁ ଲୋ। ତୋ ବୋଉରାର ଆଗ ପଟୁ ଦେ, ଆଗ ପଟୁ ଦେ, ଆଗ ପଟୁ ଦେ। ବେ, ଏଠି ସେଠି ଗେଟ୍ ନା ତା ସୁଇଚ କରା ହେଇଯିବ। ଟିକେ ଧର, ଯେଠି ଧରିବା କଥା। ଦେଖୁନୁ କେମିତି ବାଡ଼େଇଲାଇ। ବାଡ଼ା ନା ଲୋ, ମୋ ହାତ ହଲୁଛି। ବାଡ଼ା ନା, ତାରା ଶିଖି ମରଣ ନାହିଁ। ତୁ ମରିବୁ ମରିବୁ ତୁ ସପରି। ମୋବାଇଲ ଧଇଲି ବୋଲି ପାଇଲୁ ମତେ, ମୋବାଇଲ ଧଇଲି ବୋଲି ପାଇଲୁ ମତେ। ଘର ଛାଡ଼ି ଚାଲିବୁ ଯିବି, ଝୁରିବୁ ମତେ। ତୋର କଣ ଗଲା, ତୁ କାହିଁ ଝୁରିବୁ? ତୁ ତ ଯାଉଛୁ ପଳା ବୋଲି ଆଉ ମରିବୁ। ଆଜିଠାରୁ ତୁ ମୋର ଟାର୍ଗେଟ ରହିଗଲୁ। ବାଇଗଣ ଗଛ ଉପରେ ବସେଇ ତଳ ପଟୁ ଲଗି ଲଗେଇ କେଞ୍ଚି ଦେବି। ମରିବୁ ତୁ, ବାଇଗଣ ଭଳିଆ ପଇତା ହେଇକି ମରିବୁ ନା।
ମାମାଲି।
କଣ?
ରାଗ ବନ୍ଦ କର। ମୁଁ କଣ କହୁଛି ଶୁଣ।
ତୁ କହିବୁ, ମୁଁ ଶୁଣିବି?
ହଁ, ନାଇଁ, ତମେ କୁହ, ମୁଁ ଶୁଣୁଛି, କୁହ।
ମୁଁ ବା ସେତେବେଳେ କହୁଥିଲି, କଣ ଶୁଣିଦେବେ?
ତମେ ଟିକେ ଚୁପ୍ କର।
ତୁ ତାଠୁ ଶିଖିଗଲୁ।
ମୋ କଥା ଟିକେ ଶୁଣ।
ତୁ ଗୋଟେ କଥା କହିବୁ, ପାଞ୍ଚଟା କଥା କହିଲେ ଅସୁବିଧା
ନାଇଁ, ମୁଁ ଗୋଟେ କଥା କହୁଛି, ମୋ କଥା ଶୁଣି ସାର।
ତୁ କଣ ଯେତିକି ପଢିଛୁ ସେତିକି କହିବୁ?
କଥା ଶୁଣି ସାରିଲା ପରେ ଯାହା କହିବ। ଶୁଣ, ସେ ମୋବାଇଲ ନେଇଯାଆନ୍ତୁ, ତମକୁ ଗୋଟେ ନୂଆ ବଡ ମୋବାଇଲ ମୁଁ ଆଣିଦେବି।
କଣ କହିଲୁ? ବଡ ମୋବାଇଲ ତୁ ଦବୁ? ତୁ ତ ଡାଇରେକ୍ଟ ଟ୍ରେନ ଲାଇନ କଳରୁ ଏଠିକି ଆଇଲୁ, ତୁ କଣ ମୋବାଇଲ ଦବୁ? ବା, ସେମିତି ମୁହଁ କରନା ଲୋ। ତତେ ମୁଁ ମୋବାଇଲ ମାଗିବିନି। ମୋ ବା ପଇସା କୋଉଠୁ ଆଣିବ? ଯେତିକି ପିଲାକୁ ଟ୍ୟୁସନ କଲା, ଟ୍ୟୁସନ ପିଲା କେହି ପଇସା ଦେଲେନି। ବିପିଏଲ ଚାଉଳ ଗଣ୍ଡାଇ ଗଣ୍ଡାଇ ଆଣି ଘରେ ଦେଇଗଲେ। ମୋ ବା କୋଉଠୁ ଆଣିବ? ତୋର ବିବେକ ଅଛି ନା ଅବିବେକୀଟା ବେଟୁ? ସାଢେ ଆମକୁ ଟିକେ ତୁ କୁଆଡେ ମାଠେଇଲ? ତୁ ବି ସେମିତି ମୁହଁ କରନା। ମୁହଁଟା କରିଛି ଛେଚା ଆଳୁ ଭଳିଆ, ସେମିତି ମୁହଁ କରନା। ତତେ ବି ମୋବାଇଲ ମୁଁ ମାଗିବିନି, ମାଗିବିନି ମୋବାଇଲ ତତେ ମୁଁ।
ଫାଟିଗଲା।
କୋଉଠି କହିଲୁ ପାଟି କରିଲୁ? ଦି ଜଣ ଯାକ କଣ ପଢାପଢି ହେଇକି ଆଇଥିଲ ନା କଣ? ଖାଲି କହିବୁ ପାଟି କରନା। ତୁ କାହିଁକି
ତାକୁ କାହିଁକି ତମେ ମିଛ?